ଜୟ ଜଗନ୍ନାଥ ସାଙ୍ଗମାନେ। ତ କିଛି କଥା ହେବା। ଆପଣମାନଙ୍କର ବହୁତ ସାରା ଏବେ ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ ଯେ ଏଜ୍ ରିଲାକ୍ସେସନ୍ ଆଉ ମିଳିବନି, ଆମେ ଭାସିଗଲୁ, ହଇରାଣ ହେଇଗଲୁ, ନୋଟିଫିକେସନ୍ ଡିଲେ ହେବ, ଆମେ ପ୍ରୋବ୍ଲେମରେ ପଡ଼ିଗଲୁ, ଏମିତି ଅନେକ ସାରା ପ୍ରଶ୍ନ। କାହିଁକି ନା ଆଜି ଗୋଟେ ପ୍ରୋଟେଷ୍ଟ ଥିଲା ଆପଣମାନଙ୍କର ଜିଲ୍ଲା କନଷ୍ଟେବଳ ନୋଟିଫିକେସନ୍ ପାଇଁ। ତ ତା ରିଗାର୍ଡ଼ିଂ କିଛିଟା ତଥ୍ୟ ସେମାନେ ପାଇଲେ, ସେଥିପାଇଁ ତାଙ୍କ ମନରେ ଏ କୋଶ୍ଚିନ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ଲିଅର୍ କରି ରଖିବି କ'ଣ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ନୋଟିଫିକେସନ୍ କେବେ ଆସିବ, କ'ଣ ସବୁ ଅଫିସ ଭିତରର କଥା। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, କାହିଁକିନା ଆପଣମାନେ ଆପଣମାନଙ୍କ ସାଙ୍ଗଙ୍କର କାହାର ବି ଗୋଟେ ମନକୁ ଡିମୋଟିଭେଟ୍ କରିକି ରଖିବା ପାଇଁ ଚେଷ୍ଟା କରନ୍ତୁନି। ତ ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ ସାଙ୍ଗମାନଙ୍କର ନିଶ୍ଚିନ୍ତ ଭାବରେ ମୋଟିଭେଟ୍ କରିବ। ଓକେ, ତ ଯିବା, ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ ତ ଗୋଟେ କଥା କହି ରଖୁଛି, OUSSSC ଏଇଟା ଗୋଟେ ଆପଣମାନଙ୍କର ଡିପାର୍ଟମେଣ୍ଟ ନୁହଁ, ଏଇଟା ଗୋଟେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି, ମାନେ ଗୋଟେ ସଂସ୍ଥା, ଆପଣମାନଙ୍କ କମିଶନ ଗୋଟେ। ଓକେ, ସିଏ ଆମର ଯେଉଁ ୟୁନିଫର୍ମ ସର୍ଭିସର ସମସ୍ତ ଏକ୍ଜାମକୁ ସେ କଣ୍ଡକ୍ଟ କରାଇବ, ପରିଚାଳନା କରିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବୁଝିପାରିଲେ? ଆଚ୍ଛା, ଆପଣମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଗଭର୍ଣ୍ଣମେଣ୍ଟ ଦେଇଛି, ହୋମ୍ ଡିପାର୍ଟମେଣ୍ଟ ଦେଇଛି OUSSSC କି ଟୋଟାଲ୍ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଲିଷ୍ଟ ଦେଇଛି ଯେ ସବୁ ଜିଲ୍ଲାର SP କହିଛନ୍ତି ତାଙ୍କ ଜିଲ୍ଲାରେ ଏତିକି ଲେଖା ଭ୍ୟାକେନ୍ସି। ସପୋଜ୍ ଗୋଟେ 4700 ପଦବୀ ତାଙ୍କୁ କାଢ଼ିବା ପାଇଁ। ଓକେ, ଯଦି ଆପଣମାନେ ପ୍ରୋଟେଷ୍ଟ କରିବେ, କହିବେ ଆମକୁ 4800 ପଦବୀ ଦିଅ, OUSSSC 100 ପଦବୀ କୁଆଡ଼ୁ ଆଣିବ କୁହନ୍ତୁ? ତ ସିଏ ନିଜେ ତ ଚାକିରି ଦେଉନି, ସେ ଆପଣମାନଙ୍କର ଏକ୍ଜାମ୍ କରାଇବ। ଟିକେ ଭିତରେ ବୁଝନ୍ତୁ, କ୍ଲିଅର୍ କରିକି ବୁଝନ୍ତୁ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ଓକେ, ତ ଆପଣମାନଙ୍କୁ ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କ ଆଖି ଆଗରେ ରଖିଦେଇଥିଲା ଗୋଟେ ନୋଟିସ୍ ଯେ ସମସ୍ତଙ୍କୁ ଗୋଟେ ଟାଇମ୍ ପାଇଁ ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ବୁଝିପାରିଲେ? ତ ଏଇଟା ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ OUSSSC ନିଶ୍ଚିନ୍ତ ଦେବ। OUSSSC କହିବା କଥା ଅନୁସାରେ ହୋମ୍ ଡିପାର୍ଟମେଣ୍ଟରୁ ଯେତିକି ଯାହା ଆସିଛି ତାଠୁ ଆମେ ଏକ୍ସଟ୍ରା କିଛି ବି ଦେଇପାରିବୁ ନାହିଁ। ସେ ଦେବ ବି କୁଆଡ଼ୁ? ଓକେ, ତ ଇଏ ଆମର ଡିପାର୍ଟମେଣ୍ଟ ହେଉଛି ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟର। ହୋମ୍ ଡିପାର୍ଟମେଣ୍ଟ ଯେମିତି ଯାହା ବି ଦେଇଥିବ, OUSSSC ସେଇଆ ହିଁ କରିବା ପାଇଁ ବାଧ୍ୟ। ସିଏ ଏକ୍ସଟ୍ରା କିଛି କରିପାରିବ ନାହିଁ। ସେ କେବଳ ଗୋଟେ ମିଡ଼ିଏଟର ଟାଇପ୍ର ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବ। ଏଇଟା ମନେ ରଖନ୍ତୁ। ତ ସମସ୍ତେ କନଫର୍ମ ହେଇକି ରୁହନ୍ତୁ, କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ଯେଉଁମାନେ ଆଶା ରଖିଥିଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ, ଭାଇ ମିଳିବାଟା ହିଁ ମିଳିବ, ଆପଣମାନଙ୍କୁ ନିଶ୍ଚିନ୍ତ ମିଳିବ। ଆପଣମାନେ ଏକ୍ଜାମ୍ ଦେବାଟା ହିଁ ଦେବେ, ଏତିକି ମାନି ଚାଲନ୍ତୁ। ଓକେ, ସପୋଜ୍ 1% ଆପଣମାନଙ୍କ ମନରେ ଆଶଙ୍କା ରହୁଛି କି ମିଳିବନି, ତ ନ ମିଳୁ। ଆପଣମାନଙ୍କ ହାତରେ ଗୋଟେ ପ୍ରୁଫ୍ ଅଛି ଆପଣମାନଙ୍କୁ କୋର୍ଟ କେସ୍ କରିକିରି ବହୁତ ଶୀଘ୍ର ଜିତିବା ପାଇଁ। ଏମିତିକି ଗୋଟିଏ ଆପଣମାନଙ୍କର ଦିନରେ ଆପଣମାନେ କେସ୍ ୱିନ୍ କରିକି ହିଁ ଏଜ୍ ପାଇପାରିବେ। ପ୍ରୁଫ୍ ଦେଇଛି, ସେଇଟା ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କୁ ଦେଇଛି। ଓକେ, ତ ମୋ କହିବା କଥା ଏତେ ବାଟ କଥା ନାହିଁ। ଆପଣମାନେ କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ଯେଉଁମାନେ ଏଜ୍କୁ ଆଶା କରି ରହିଥିଲେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଓକେ, ଏଇଟା ହୋମ୍ ଡିପାର୍ଟମେଣ୍ଟ ନିଶ୍ଚିନ୍ତ ଭାବରେ OUSSSCକୁ ସେଟାକୁ ନୋଟିସଟାକୁ ହସ୍ତାନ୍ତର କରିବାଟା ହିଁ କରିବ। ତା ପାଖରେ ବାଟ ହିଁ ନାହିଁ, କାହିଁକିନା ଗୋଟେ ନୋଟିସଟା ପବ୍ଲିଶ କରିଛି ମାନେ ସେଇଟାକୁ କାର୍ଯ୍ୟକାରୀ କରିବାକୁ ନିହାତି ଭାବରେ ପଡ଼ିବ ଡିପାର୍ଟମେଣ୍ଟକୁ। ଏଇଟା କନଫର୍ମ ହେଲେ। ଏବେ ନୋଟିଫିକେସନ୍ କଥା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଦୁଇ ତିନିଟା ଭିଡ଼ିଓରେ ବି ଆପଣମାନଙ୍କୁ କହିଛି, ନୋଟିଫିକେସନ୍ରେ ଅଗଷ୍ଟରେ ଆସିବା ପାଇଁ ବହୁତ ଚାନ୍ସ ରହୁଛି, ପ୍ଲାନିଂ ରହୁଛି। କମ୍ବାଇନ୍ ରିକ୍ରୁଟମେଣ୍ଟ ହେବାର ବହୁତ ଚାନ୍ସେସ୍ ରହୁଛି, ଅନଲାଇନ୍ ଏକ୍ଜାମ୍ର ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ଏକୁ ସବୁ ମୁଁ ତ ପୂର୍ବରୁ ଆପଣମାନଙ୍କୁ କହିଥିଲି। ତ ଆପଣମାନେ ଅପେକ୍ଷା କରନ୍ତୁ। ତାର ଦେଖନ୍ତୁ, ତାର କାମ ସେ କରିଚାଲିଛନ୍ତି। ଏମିତି ନୁହଁ କି ତାଙ୍କର OUSSSC ଗଠନ ହେଇକି ତାଙ୍କର ସେ ଶୋଇପଡ଼ିଛନ୍ତି। ତାଙ୍କର ଭିତରେ ଅନେକ ଜିନିଷ ଅଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବୁଝେଇଛି ବହୁତ। ଓକେ, ଅଫିସିଆଲି ତାଙ୍କର ମାନେ ଭିତରେ, ଅଫିସ୍ ଭିତରେ ଆପଣମାନେ ତ ନୋଟିସ୍ରେ ଗୋଟେ ଗୋଟେ ନୋଟିସ୍ ଦେଖୁଛନ୍ତି। ତ କିଛିଟା ଦିନ ପରିଶ୍ରମ କରିକିରି ଆପଣମାନଙ୍କର ସେମାନେ କାମ କଲା ପରେ ଗୋଟେ ନୋଟିସ୍ ବାହାରିବ, କାରଣ କାମଟା ସମ୍ପୂର୍ଣ୍ଣ ହେଲା ପରେ ଗୋଟେ ନୋଟିସ୍ ବାହାରିବ। ତ ତାଙ୍କର ସେ ଭିତରେ କାମ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ୱେବସାଇଟ୍ କମ୍ପ୍ଲିଟ୍ ହେଇକି ଆପଣମାନଙ୍କର ଯେତେବେଳେ ପବ୍ଲିକ୍ ହେବ, ତାପରେ ପରେ ଆପଣମାନେ ନୋଟିସ୍ ପରେ ନୋଟିସ୍ ଦେଖିବେ, ନିଶ୍ଚିନ୍ତ ଭାବରେ ସର୍ଟ ନୋଟିସ୍ ଆସିଯିବ।
ଆଉ ଆପଣମାନେ ଅଗଷ୍ଟ ମାସକୁ ଅପେକ୍ଷା କରନ୍ତୁ, ବହୁତ ଚାନ୍ସ ଅଛି ଆପଣମାନଙ୍କର ଅଗଷ୍ଟ ମାସରେ ନୋଟିଫିକେସନ୍ ଆସିବାର। ବୁଝିପାରିଲେ? କାହିଁକି ସମୟ ହିଁ ନାହିଁ। ତାକୁ ଇଲେକ୍ସନ୍ ପୂର୍ବରୁ ସମସ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିବାକୁ ପଡ଼ିବ ଓଡ଼ିଶା ପୋଲିସର। କାହିଁକିନା ଆମର ଇଲେକ୍ସନ୍ ମେ ବି ଫେବୃଆରୀ ମାର୍ଚ୍ଚ 2027 ଭିତରେ ହିଁ ହେବ। ତ ଡିସେମ୍ବର ମ୍ୟାକ୍ସିମମ୍ ଟାଇମ୍ ତାର ଜାନୁଆରୀ ଭିତରେ ହିଁ ସେ ଆପଣମାନଙ୍କୁ ଜଏନିଂ ଦେଇଥିବ। ଏତିକି ମାନିକି ଚାଲନ୍ତୁ। ତାହେଲେ ଆପଣମାନେ ସେଇଠୁ ବି ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରିଟିନ୍ ମାନେ ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରିକି ରିଟିନ୍ର ରେଜଲ୍ଟ, ରେଜଲ୍ଟଠୁ ପୁଣି ଫିଜିକାଲ୍ ଡେଟ୍, ଫିଜିକାଲ୍ ପରେ ମାନେ ତା'ର ଯେଉଁ ମେରିଟ୍ ଲିଷ୍ଟ, ଏମିତି ହେଇକରି ମିନିମମ୍ଟା ତା'ର ଓଡ଼ିଶା ପୋଲିସର 4 ମାସ ପ୍ରୋସେସିଂ ରହୁଛି, ମାନେ ଫର୍ମ ଡେଟ୍ ଆପ୍ଲାଏଠୁ ଜଏନିଂ ପର୍ଯ୍ୟନ୍ତ। ତ ଆପଣମାନେ ହିସାବ କରନ୍ତୁ, ସେଇ ଅଗଷ୍ଟ ମାସରେ ହିଁ ଆପଣମାନଙ୍କର ପଡ଼ୁଛି। ଅଗଷ୍ଟ ମାସରେ ହିଁ ଆସିବ, ଯଦି ବା କମ୍ ସେ କମ୍ ହେଇ ହେଇ ଅଗଷ୍ଟ ଲାଷ୍ଟ ୱିକ୍ ପଳେଇବ। ଓକେ, ଆପଣମାନେ କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ସମସ୍ତେ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଦେଖନ୍ତୁ, ପ୍ରିପାରେସନ୍ କରିବାରେ ଆପଣମାନଙ୍କୁ ବେଶୀ କ'ଣ ପରିଶ୍ରମ? ଆପଣମାନେ ଜଣେ ଜଣେ ଏଜୁକେଟର୍, ପାଠ ପଢ଼ି ପଢ଼ି ଆସିଛନ୍ତି, ତ ସେଇ ପାଠ ପଢ଼ାଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ ରଖିବା ପାଇଁ ପଡ଼ିବ। ବାକି ଯାହା ବି ଅନ୍ୟମାନେ ଆପଣମାନଙ୍କୁ ଗାଇଡ଼ କରୁଛନ୍ତି, କିଛି ଆପଣମାନଙ୍କ ଉପକାର ପାଇଁ ପ୍ରୋଟେଷ୍ଟ ହେଉ କି ଇଏ ହେଉ, ତ ଆପଣମାନେ ତାଙ୍କ ସାଥ ଦିଅନ୍ତୁ। ହଉ ବା ନ ହଉ, କିନ୍ତୁ ସାଥ ଦିଅନ୍ତୁ, ଏତିକି ମୁଁ କହିବି। ବାକି ଆଉ ଯାହା ରହିଲା, ସମସ୍ତଙ୍କୁ କନଫର୍ମ କରେଇଦେଲି, ଆପଣମାନେ ଏଜ୍ ନିଶ୍ଚିନ୍ତ ପାଇବେ। ନ ପାଉଛନ୍ତି, ବାଟ ଅଛି ଆପଣମାନଙ୍କର ଚୁଟକିରେ ଏଜ୍ ମିଳିବାର। ଆଉ ଯଦି ଆପଣମାନେ ଅତି ଲୋଭରୁ ମୃତ୍ୟୁ ଯେମିତି, ତ ଗଭର୍ଣ୍ଣମେଣ୍ଟ ଦେଇ 3 ବର୍ଷ, ଯେମିତି ହାତ ଦେଖେଇଲେ ବାହା ଗିଳି ଦେବା କଥା କରିବେ ଯେ ଆମକୁ 6 ବର୍ଷ ଦିଅ, 8 ବର୍ଷ ଦିଅ, 10 ବର୍ଷ ଦିଅ, ନହେଲେ 42 ବର୍ଷ ପର୍ଯ୍ୟନ୍ତ କରିଦିଅ। ଭାଇ, ଏମିତି ହୁଏନି। ଗଭର୍ଣ୍ଣମେଣ୍ଟ ଯେତିକି ଦେଉଛି ସେତିକିରେ ହିଁ ଆପଣମାନେ ଆପଣମାନଙ୍କର ଯାହାର ବି ଇଲିଜିବଲ୍ ହେଉଛନ୍ତି, ସେମାନେ ହିଁ ପାର୍ଟିସିପେଟ୍ କରନ୍ତୁ। ଓକେ, ତ ଆଉ ବେଶୀ କିଛି କେହି ଆଶା କରନ୍ତୁନି। ସେଇ ଯେତିକି ବର୍ଷ ଦେଉଛି ସେତିକି ବର୍ଷ ଭିତରେ ଆପଣମାନେ ହୁଅନ୍ତୁ। ମାନେ ଏକ୍ସଟ୍ରା 3 ବର୍ଷ ଯେଉଁ ରିଲାକ୍ସେସନ୍ ଦେଉଛି, ୟାଠୁ ଅଧିକା ଆପଣମାନେ ଆଶା କରିବେ ହିଁ ନାହିଁ। କରିଲେ କାହିଁକି ନା ଆପଣମାନଙ୍କର ସେଇ ପ୍ରୟାସଟା ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ 6 ମାସ ଭିତରକୁ ପକାଇଦେବ। ଯେମିତିକି ଆପଣମାନେ ବାଟାଲିୟନରେ ଦେଖିଥିଲେ, କୋର୍ଟ କେସ୍ ପାଇଁ ଜଏନିଂ ଲେଟର୍ ପାଇକି ମଧ୍ୟ ବି ପିଲା 6 ମାସ 8 ମାସ ଚାକିରି କରିପାରିନଥିଲେ। ଓକେ, ତ ଏତିକି କହିବି, ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତି ନେଇକରି ଆପଣମାନେ ରୁହନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଏଇ ବର୍ଷ କମ୍ପ୍ଲିଟ୍ ହେବ। ଆପଣମାନଙ୍କର ଯେମିତିକି ପୂର୍ବ କ୍ରାଇଟେରିଆ ଅନୁସାରେ 3 ବର୍ଷ ଫାର୍ଷ୍ଟ ଟାଇମ୍ ଗୋଟେ ଟାଇମ୍ ରିଲାକ୍ସେସନ୍ ମିଳିବ, ସେମିତି ହିଁ ମିଳିବ। ଓକେ, ତ ଆଶା କରୁଛି ସମସ୍ତେ କନଫର୍ମ ହେଇସାରିଥିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇ ରଖିବି। ଓକେ, ଆଉ ଗୋଟେ କମେଣ୍ଟ ସାଇଡ଼୍ରେ ହାଇପ୍ ବଟନ୍ ଅଛି, ସମସ୍ତେ ଟିକେ ଭିଡ଼ିଓଟାକୁ ହାଇପ୍ କରି ରହନ୍ତୁ, ଯାହାଫଳରେ କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।